ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆଜି ହ୍ୟାଲୋ କହ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଲଭ୍ୟ ଆଜିକାଲି ନା ବହୁତ ସାରା ହନୁମାନ ଚାଳିଶା ଶିଖିଛି। କ'ଣ କ'ଣ ଶିଖିଛୁ ବାବା? କେତେ ଜିନିଷ ଶିଖିଛି? କେବେ ଯଦି ହବ ଗୋଟେ ଗୋଟେ କହିବା ନା। ହନୁମାନ ଚାଳିଶା କାହିଁ ଟିକେ ଗାଇଡ୍ ଶୁଣେଇଲ।
ଷ୍ଟାର୍ଟିଂ ରେ ଆସିନି।
ହଁ, ଯୋଉଠି ଅଛି କା।
जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी, कंचन बरन विराज सुबेसा, कानन कुंडल कुंचित केसा, हाथ वज्र और ध्वजा विराजे, कांधे मूंज जनेऊ साजे, शंकर सुवन केसरी नंदन, तेज प्रताप।
ବସ୍ ଏତିକି ଥାଉ ଆଜି। ହଁ, ଥାଉ। ତ ଫ୍ରେଣ୍ଡ, ଦେଖିଲେ ବହୁତ ସାରା ପୁରା ୟାଦ କରି ରଖିଛି। ତ ଚାଲନ୍ତୁ ଦେଖି ଲାଗିଲା କହି। ଆଜି ଷ୍ଟାର୍ଟିଂ ଲଭ୍ୟ ହନୁମାନ ଚାଳିଶାରୁ ଷ୍ଟାର୍ଟ କଲା। କହିଛନ୍ତି ଗାଁକୁ ହଜବେଣ୍ଡ ଥିଲା, ଆହୁରି ମାଛ ଫାଛ କ'ଣ ଆସିଥାନ୍ତା। ତ ସକାଳେ ଆଜି ଫ୍ରେଣ୍ଡସ୍ ଇଡଲି ସାମ୍ବର କରି ତ ରେସିପି କେତେ ସେୟାର କରି, ତ ସକାଳୁ ବ୍ଲଗ୍ କିଛି ଷ୍ଟାର୍ଟ କରିନଥିଲି। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ବି ଗଲାବେଳୁ ଟାଇମ୍ ହେଇଯିବ, କାହିଁକି ଅଲରେଡ଼ି ଯେଉଁ ଆମେ ବୁଲି ଯାଇଥିଲୁ ମହାବଳେଶ୍ୱର, ସେ ବ୍ଲଗ୍ ଗୁଡ଼ା ବି ଅପଲୋଡ଼ କରିନି ଏବେ ଯାଇ। ମୁଁ ଆମ ଘରର ବ୍ଲଗ୍ ଅପଲୋଡ଼ କରା ଚାଲିଛି, ସେଗୁଡ଼ା ବି ଏଡ଼ିଟିଂ କରିକି ଇଏ କରୁଛି। ତ ହଜବେଣ୍ଡ ଯାଇକିରି ଛାଡ଼ ଖାଇ କରିସାରିଲେଣି, କାହିଁକି କାଲି ବ୍ରହ୍ମପୁର ଗଲେ ନଣନ୍ଦ ଘରେ, ନଣନ୍ଦ ଘରେ ଅଛନ୍ତି। ତ ମାଛ ମୋ ନଣନ୍ଦ ମାଛ ଭାଜିଥିଲେ, ମାଛ ତରକାରୀ କରିଥିଲେ। ଆଉ ଦିଅର ଘରକୁ ବି ଯିବେ ଏବେ ଖରାବେଳକୁ, ତ ସେଇଠି ବି ଖାଇବା। ତାଙ୍କର ପୁରା ଛାଡ଼ ଖାଇ ଏକଦମ ମସ୍ତ ବିଲୁ ପରଫେକ୍ଟ ଟାଇମ୍ରେ ପହଞ୍ଚନ୍ତି। ଆଉ ଆମେ ଆଜି ନା ଗୋଟେ ଜିନିଷ ମଗେଇଛୁ। ତ ହଜବେଣ୍ଡ କହିଲେ କି ଲିଜୁ ଲଭ୍ୟ ଟିକେ ଚିକେନ ପସନ୍ଦ, ତ କହିଲେ ଚିକେନ ଟିକେ ମଗ। ତ ପୁଅ ତ ଯିବନି କୋଉଠି ଆଣିବାକୁ। ଗୋଟେ ଅର୍ଡ଼ର ମୁଁ ଗୋଟେ ଆପ୍ ଡାଉନଲୋଡ଼ କରିଥିଲି, ସେଟାରୁ ମଗେଇଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛି। ଗୋଟେ ଆମ ଟିଚର ମଗେଇଥିଲେ, ତ କହିଲେ କି ଭଲ ଆସିଛି ମ୍ୟାମ୍, ତ ସେଥିପାଇଁ ମୁଁ ବି ମଗେଇଛି। ଚିକେନ ମଗେଇଛୁ 500 ଗ୍ରାମ, କାହିଁକି ପୁଅର ମୋର ପୁରା ସମସ୍ତେ ଟିକେ ଟିକେ ସିଲେକ୍ଟେଡ୍ ପିସ୍ ହିଁ ଅଳ୍ପ ଅଳ୍ପ ଖାଉ। ତ ସେଥିପାଇଁ ମୁଁ କହିଲି ଟିକେ ମଗେଇଥା, ଜଣା ନାହିଁ କେମିତି କ'ଣ ଲାଗିବ। ତ ଚାଲ, ଏକଦମ ଗୋଟେ ବଢ଼ିଆ ମୋର ଚିକେନର ବନେଇବି ରେସିପି, ତ ନିଶ୍ଚୟ ଟ୍ରାଏ କରିବି। ଭାବିଛି ସେମିତି ବନେଇ, ନହେଲେ ଦେଖିବା କ'ଣ ପୁଅ ପଚାରି। ତ ଯୋଉଟା ବି ବନେଇ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବେ ସକାଳର ସବୁ କାମ ସରିଲାଣି। ତ ଫ୍ରେଣ୍ଡ, ଜାଣିଛନ୍ତି ଇଡଲି ସାମ୍ବର କଲେ ବାସନ କେତିକି, ହଜବେଣ୍ଡ ନାହାନ୍ତି ବି ଏତିକି ବାସନ ପୁରା ସକାଳୁ ହେଇସାରିଲାଣି ସାମ୍ବରର। ଆଉ ଡାଲି ବି ମତଲବ ସେ ଗୋଟେ ସାଥିରେ ବଏଲ୍ କରିଥିଲି, ଡାଲି ପାଇଁ ଟିକେ ରଖିଦେଇଛି। ମୋ ସାମ୍ବର ହେଲେ ଭାତରେ ଭଲ ଲାଗୁଛି, ତ ସେଇଟା ଟିକେ ଡାଲିରେ ତଡ଼କା ଦେବି ପରେ ଆଉ ଭାତ କରିବି ଆଉ ଚିକେନ। ଚାଲନ୍ତୁ, ଏଇଠି ମଗା ହେଇଛି, ଫାର୍ଷ୍ଟ ଟାଇମ୍ ମଗେଇଛି, କାହିଁକି ହଜବେଣ୍ଡ ଥିଲେ ଫ୍ରେଣ୍ଡ ଯାଇକିରି ଆଣୁଛନ୍ତି। ଏଇଟା ଫ୍ରେଶ୍ ଟୁ ହୋମ୍ ବୋଲି ଗୋଟେ ଇଏ ଅଛି, ସେଇଟା ସେ ଆପ୍ଟା ମୁଁ ଡାଉନଲୋଡ୍ କରିଥିଲି, ତ ସେଇଟାରୁ ମଗା ହେଇଛି ଏତିକି ଚିକେନ। ଏଇଟା ଯେମିତି ଆସିଛି ଚିକେନ, ତ ଫାର୍ଷ୍ଟ ଟାଇମ୍ ଏଇଟା, ତ ଜଣା ନାହିଁ କେମିତି କ'ଣ ଲାଗିବ। ପୁଅ କହୁଥିଲା, ମମି ଦେଖ ଚିକେନ ଆସିଛି ନା କ'ଣ ଆସିଛି। ତ ଚାଲନ୍ତୁ ଚେକ୍ କରିବା, ଦେଖିବା। ତ ଭଲ ଲାଗିଥିବ, କାହିଁକି ଆମ ଟିଚର କହିଲେ କି ଆମେ ଭଲ ଥାଉଛେ। ତ ମାଛ ହେରିକା ବି ଥିଲା ବିଲକୁଲ ଇଏ କ'ଣ ଯେ ବିନା କାଣ୍ଟାର। ତ ମୁଁ କହିଲି ନେକ୍ସଟ ଟାଇମ୍ ଯଦି ଭଲ ଲାଗିବ ତ ନେକ୍ସଟ ଟାଇମ୍ ମଗେଇବା। ଚାଲନ୍ତୁ, ପ୍ୟାକିଂ ଏକଦମ ବଢ଼ିଆ ହେଇକିରି ଏକଦମ ସପିଂ ବ୍ୟାଗ୍ର ଟାଇପ୍ର ଆସିଛି। ଫ୍ରେଣ୍ଡ, ସେଇଠି ଚିକେନ ଅନବକ୍ସିଂ ପାଇଁ ଝଗଡ଼ା ଚାଲିଛି।
ମୁଁ କରି ଅନବକ୍ସିଂ।
ହଁ, କର।
ଅନବକ୍ସିଂ।
କେମିତି ଆଇଛି?
ପ୍ୟାକେଟ ଭିତରେ ଆଉ ଗୋଟେ ପ୍ୟାକେଟ।
ଆଉ ଆହୁରି ଗୋଟେ ଅଛି। ଆଚ୍ଛା, ଏମିତି ଅଛି ରେ।
ହଁ,
ଓକେ, ଏମିତି ଅଛି। ମୁଁ ଭାବିଲି ସେ କଟିଂ ହେଇକି ଯେମିତି ପିସ୍ ବତାଉଛି ସିନ୍ ଥିବ ବୋଲି। ଓକେ, ରଖେ ତ। ଏମିତି ତ ଯୋଉ ଦୀପକ ମାମ ବି ବୋଧେ ସିନ୍ ଟାଇପ୍ର।
ସେମ୍ ସେଟା।
ସେମ୍ ସେଟା ନା?
ସେଟା।
ଚାଲ, ଛାଡ଼ିଦେବେ, ଛାଡ଼ିଦେବେ, ଯା ଚାଲ, ମୁଁ କରିଦେବି।
अभी हाथ धोना पड़ेगा।
ଚାଲ, ଏଇଟା କଟିଂ କରିବା, କାଟିଦେ।
ମୁଁ ଦେଖି କଟିଂ କଲା।
କଣ ଦେଖୁ?
ରୁକୋ, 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 ରୁକୋ।
ଜଟେ ସେଇଟା ରଖ, ଶୁଖାରେ ପକେଇବା ଅଛି ନା।
Unboxing chicken.
Unboxing chicken, chicken unboxing ରରେ। ଏ ତ ଏତେ ବଡ଼ ବଡ଼ ପିସ୍ ଆରେ, ମତେ କାଟିବାକୁ ପଡ଼ିବ ଲାଗୁଛି ନା।
ଦେଖ।
ର ହେଲା ଜଣା ହଜବେଣ୍ଡ। ତ ଫ୍ରେଣ୍ଡସ୍, ଆଜି ମୁସ୍କିଲ କାମ କରିବି ମୁଁ, ସବୁଠୁ ବଡ଼ ମୁସ୍କିଲ କାମ। ଆଉ କାଟି ହେବେ ଆଉଥରେ?
ନାଇଁ, କାଟିବା ଦରକାର।
ଏ ବଡ଼ ବଡ଼ ପିସ୍ କରି ହେଇଯିବ ନା? ଜଣା ନାହିଁ ଫ୍ରେଣ୍ଡସ୍, ଏତେ ବଡ଼ ବଡ଼ ପିସ୍ ହେଲା।
15ଟା ସିଟି ଦେଇତେ।
ସୁଖା କରି ନା ଏକଦମ।
ସୁଖା।
ତ ଫ୍ରେଣ୍ଡ, ଜଣା ନାହିଁ, ଚିକେନ କାଟିବା ମୋ ପାଇଁ ସବୁଠୁ ମୁସ୍କିଲ କାମ। ଏବେ ଯେମିତି କି ଚିକେନ କାଟିନି। ଚାଲେ।
ସେ କଳା କଳା କେମିତି ଥିଲା ସେ ଭିତରେ?
ସିଏ ଥାଉଛି ଆଉ ଚିକେନରେ କଳା କଳା କଣ ଦଉଛି ଏଇଟା ତ ଚିକେନରେ ବ୍ଲଡ ଯାହା ରହିବନି ରେ ଟିକେ ଟିକେ।
କଳା କଳା।
ଆଉ ତ କିସ କଳା କଳା ଥୋଡ଼ି ଥିଲା ସେଇଟା, ରେଡ୍ ଏଇଟା ବେଶ ଟାଇମରେ ଇଏ ହେଇଯାଇଛି ନା। ତ ଜଣା ନାହିଁ ଫ୍ରେଣ୍ଡସ୍, ଫ୍ରେଶ ଦେଖାଯାଉଛି। ବନିଆ ଏବେ ଚିକେନ।
ମୁଁ ମମି।
ହଁ?
ମୁଁ କହୁଛି କି ନାଇଁ ଗ୍ୟାସ୍ ନାଇଁ ଗ୍ୟାସ୍।
ଟିକେ ଏଇଠି ନା ଆଳୁ ପକେଇ ଦେଇଛି। ଆଳୁ ପକେଇଲେ ଭଲ ଲାଗେ, ଆକ୍ଚୁଆଲି ପିଲାମାନଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ ଆଳୁ ଟିକେ ପକେଇ ଦେଇଛି। ଆଉ ଏଇଠି ଫ୍ରେଣ୍ଡସ୍ ଚିକେନ୍ ନା ଆଉ ଟିକେ ଫ୍ରେଣ୍ଡସ୍ ୱାଶ୍ କରିଦେଲି, ଭଲ ଭାବେ ଧୋଇଦେଲି ଚିକେନଟାକୁ। ଧୋଇକି ଯେଉଁ ବଡ଼ ପିସ୍ ନା, ଟିକେ ଛୋଟ ପିସ୍ କରିଦେଲି, ବହୁତ ବଡ଼ ପିସ୍ ଥିଲା ତ ଭଲ ଲାଗିଗଲା, ମୁଁ ଟିକେ ଛୋଟ ଛୋଟ ପିସ୍ କରି କାଟିଦେଲି। ତ ଏଇଟା ମ୍ୟାରିନେଟ୍ କରିବାନି, ଡାଇରେକ୍ଟ ବନେଇବା। ତ ତା ମସଲା ପାଇଁ ମୁଁ ରେଡ଼ି କରିଦେଇଛି। ଏଇଠି ନେଇଯାଇଛି ଟିକେ ନଡ଼ିଆ ନେଇଯାଇଛି, ଇଏ କରିକିରି, ମତଲବ ଡ୍ରାଏ ନଡ଼ିଆଟା ଟିକେ କଦ୍ଦୁକସ କରିଦେଇଛି ବାକି। ଆଉ ଏଇଠି ପିଆଜ 2ଟା ବଡ଼ ସାଇଜ୍ର କାଟିକି ରଖିଦେଇଛି, ଆଉ ଅଦା ରସୁଣ ଏତିକି ଆମେ ଭାଜିକିରି ଗୋଟେ ପେଷ୍ଟ ବନେଇବା। କ'ଣ ହେବେ? ହଁ, ଆସୁଛି, ଏକ ମିନିଟ୍। ଫ୍ରେଣ୍ଡସ୍, ପୁରା ରେସିପିଟା ଆମେ ସୋରିଷ ତେଲରେ ବନେଇବି। ତ ସୋରିଷ ତେଲରେ ଆଳୁକୁ ଭଲ ଭାବେ ଭାଜିଦେଲି, ଏକଦମ ଟିକେ କଲର୍ ଚେଞ୍ଜ ହେଲା ଯାଏଁ, ତ ବଢ଼ିଆ ଟେଷ୍ଟ ଗୋଟେ ଆସିବ। ତ ଫ୍ରେଣ୍ଡସ୍, ଏ ରେସିପିଟା ରିଏଲି ମଷ୍ଟ ଟ୍ରାଏ କରିବେ, ଏତେ ବଢ଼ିଆ ବନିଥିଲା, ପରଫେକ୍ଟ ଗୋଟେ ମତଲବ ଚିକେନ୍ ଯେଉଁ ରେସିପି ଥାଉଛି ନା, ଏତେ ବଢ଼ିଆ ଲାଗିଲା। ଆଉ ଏ ଥଣ୍ଡା ଦିନକୁ ନା ଗରମ ଗରମ ଏମିତି ଥରେ ଟ୍ରାଏ କରିବେ, ଆଉ କରିସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଆପଣଙ୍କୁ ଲାଗିଲା। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆଉ ଯଦି ଆଗର ବ୍ଲଗ୍ ଗୁଡ଼ା ଦେଖିନାହାନ୍ତି ନଥିବେ ତ ପ୍ଲିଜ୍ ଦେଖିନେବେ। ଆଉ ଯାହାକୁ ବୁଲିବାର ସଉକ ଆଉ ମତଲବ ଟ୍ରାଭେଲ୍ ବ୍ଲଗ୍ ଭଲ ଲାଗୁଛି, ତ ମୁଁ କେତେଟା ମହାବଳେଶ୍ୱରର ଯେଉଁ ହିଲ୍ ଷ୍ଟେସନ୍ ଏଇଠିର ସେ ବ୍ଲଗ୍ଟା ପକେଇଛି, ତ ନିଶ୍ଚୟ ଦେଖିନେବେ। ଆଉ ବ୍ଲଗ୍ ଗୁଡ଼ା କେମିତି କ'ଣ ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରିବେ। ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରୁଥିବ। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍ କରୁଥିବେ। ଆଉ ଯେ ଭିଡ଼ିଓରେ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଆମ ଚ୍ୟାନେଲର ଗୋଟେ ଆମ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିର ଗୋଟେ ଫ୍ୟାମିଲି ମେମ୍ବର ବନିଯାଆନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ରେସିପିଟା ଆପଣଙ୍କୁ ସେୟାର କରିଦେଉଛି। ତ ଫ୍ରେଣ୍ଡ ଦେଖିଲେ, ସୋରିଷ ତେଲରେ ଯେଉଁଟାରେ ମୁଁ ଆଳୁ ଭାଜିଥିଲି, ସେଥିରେ ନେଇଗଲି ଜିରା ଅଳ୍ପ। ତାପରେ ନେଇଛି ପିଆଜ 2ଟା ବଡ଼ ସାଇଜ୍ର କାଟିଥିଲି, ପିଆଜ ନେଇଯିବେ। ଆପଣଙ୍କର କ୍ୱାଣ୍ଟିଟି ଦେଖି ମୁଁ ଅଧ କେଜି ଚିକେନର ବନଉଛି। ଆଉ ଫ୍ରେଣ୍ଡ, ସେମିତି ଫାର୍ଷ୍ଟ ଟାଇମ୍ ହେଲା, ହଜବେଣ୍ଡ ନାହାନ୍ତି, ଚିକେନ୍ ଅର୍ଡ଼ର କରିକି ବନେଇଛି। ନହେଲେ ହଜବେଣ୍ଡ ଥିଲେ ହିଁ ସବୁଦିନ ନନଭେଜ୍ ବନଉଛି ମୁଁ। ବଟ୍ ଏଥର ମୁଁ କହିଲି ହଜବେଣ୍ଡ ନାହାନ୍ତି ତ ଫିର୍ ବି ବନେଇବା। ପିଲାମାନଙ୍କୁ ଚିକେନ୍ ପସନ୍ଦ, ବାକି କିଛି ଏତେ ଖାଉନାହାନ୍ତି, ବଟ୍ ଚିକେନ୍ ଖାଇବେ। ତ ଏଇଟା ସେଥିପାଇଁ ମୁଁ ଯେଉଁ home to fresh, fresh to home ସେଇଟାରେ ମଗେଇଥିଲି। ତ ପିଆଜକୁ ନେଇଗଲି ଆଉ ରସୁଣ, ଅଦା। ରସୁଣ ମୁଁ ନେଇଯାଇଛି 4-5ଟା କୁଳା, ଆଉ ନେଇଯିବି ଅଦା ବି, ଅଦା 2 ଇଞ୍ଚର ହେଇଥିବ ସେମିତି ମୁଁ କାଟିକି ନେଇଯାଇଛି। ଏଗୁଡ଼ାକୁ ଆମେ ଭଲ ଭାବେ ବିଲକୁଲ ଯେମିତି ଫ୍ରେଣ୍ଡସ୍ ନା ଏକଦମ କଲର୍ ଡାର୍କ ହେଇଯିବ, ବ୍ରାଉନ୍ ହେଇଯିବ, ସେମିତି ଆମେ ଯାଇ ଭାଜିବା। ମତଲବ ଅଲମୋଷ୍ଟ ଏକଦମ କଲର୍ ଚେଞ୍ଜ ହେଇଯିବ, ସ୍ଲୋ କରିକି ଏଟାକୁ ଭାଜିବା। ସେଠି ଲବ୍ୟ ରେଡ଼ି ହେଇ ପଳେଇ ଆସିଲା ନା ନାଇଁ? ଏଠି ମୋର ମସଲା ଭଜା ଚାଲିଛି। ଚିକେନ ଖାଇବା ପାଇଁ ରେଡ଼ି? ହଁ, ରେଡ଼ି ବେବି?
ହଁ, ହେଲେ ତ ପିଆଜର ତୈୟାରୀ କରୁଛି।
ଫ୍ରେଣ୍ଡସ୍, ଫୁଟେଇ ଏବେ ଡାଲି। ଡାଲି ଅଲରେଡ଼ି ସକାଳେ ବଏଲ୍ କରି ରଖିଥିଲି। ଫଟାଫଟ ଡାଲିର ତଡ଼କା ଦେଇଦେବା।
ଲେୟାର।
ହଁ, ଡାଲି ଫୁଟେଇ ରଖିଛୁ ରଖେ।
ଡାଲି ଫୁଟେଇ।
ଆଉ ଫ୍ରେଣ୍ଡ ଦେଖିଲେ, ମୁଁ ସେପଟ ସାଇଡ଼କୁ ମସଲା ନେଇଗଲି। ଫ୍ରେଣ୍ଡସ୍, ତ ମୋର କିଚେନରେ କ'ଣ ହେଉଛି, ଭିଡ଼ିଓ ସୁଟ୍ କଲେ ଆସିକି ଏପଟ ସାଇଡ଼୍ କଲେ ହିଁ ପ୍ରପର୍ ଆସୁଛି। ତ ମୁଁ ମଝିକି ନେଇଗଲି, ମୋର ଯେଉଁଟା ତିନିଟା ଚୁଲାର, ତ ମଝିକି ନେଇଗଲି ଯେଉଁ ପିଆଜ ରସୁଣ ଭାଜୁଛି ଚିକେନ୍ ପାଇଁ ମସଲାଟା। ଆଉ ଏପଟେ ଟିକେ ଡାଲି ଫୁଟେଇ ଦେଉଛି। ତ ସିମ୍ପଲ୍ ଡାଲି ଫୁଟା ଯେଉଁ ଆମର ରେଗୁଲାର ଡାଲି ହେଉଛି ସେମିତି। ତ ଜିରା ସୋରିଷ ନେଇଗଲି, ପିଆଜ, କଞ୍ଚା ଲଙ୍କା, ଜିରା ସୋରିଷ ଫୁଟିଲା ପରେ ବା ସେଟାକୁ ଫ୍ରାଏ କରିବା। ଆଉ ଅଲରେଡ଼ି ମୁଁ ଆଜି ଯେଉଁ ସାମ୍ବର କରିଥିଲି ନା, ସେ ସମୟରେ ହିଁ ଟିକେ ବେଶୀ ଡାଲି କରିଦେଇଥିଲି, ଆଉ ସେଥିରେ ହିଁ ମୁଁ ସବୁ ପରିବା ଥିଲି। ତ ସାମ୍ବର ପାଇଁ ଅଲଗା କାଟିଥିଲି, କାହିଁକି ପୁଅକୁ ନା ସାମ୍ବର ଟେଷ୍ଟ ଭାତରେ ଭଲ ଲାଗୁନି। ମୋ ପାଇଁ ତ ଅଛି ସାମ୍ବର, ବଟ୍ ଦୁଇ ପୁଅ ପାଇଁ ଡାଲିର ତଡ଼କା ଦେଲି, ତା ସେମାନେ ଏଇଟା ଖାଇବେ, ଆଉ ମୁଁ ଚିକେନ୍ ଭାତ ସାମ୍ବର ଖାଇବି। ତ ଆମର ସେପଟେ ମସଲା ଦେଖୁଥିବେ, କଲର୍ କେତେ ଚେଞ୍ଜ ହେଲାଣି। ସେବେ ଯାଏଁ ଭାଜିବା। ତ ଦେଖନ୍ତୁ, କଲର୍ ଏକଦମ ବିଲକୁଲ ପରଫେକ୍ଟ ଆମର ଚେଞ୍ଜ। ଆଉ ସ୍ଲୋରେ ହିଁ କରିବେ, ବିଲକୁଲ ଫାଷ୍ଟ କରିଦେବେନି, ତ ତାର ଟେଷ୍ଟଟା ଯେଉଁ ଅଛି ନା ଚିକେନରେ ଆସିବନି। ତ ଦେଖନ୍ତୁ, ପିଆଜ ଆମର ପୁରା ଭାଜି ହେଲା ପରେ ମୁଁ ଯେଉଁଟା ଥିଲି ଡ୍ରାଏ ନଡ଼ିଆ, ସେଟାରୁ 2ରୁ 3 ଚାମଚ ନେଇଯାଏ। ଯଦି ଆପଣଙ୍କ ପାଖରେ ଡ୍ରାଏ ନଡ଼ିଆ ନାହିଁ ତ କଞ୍ଚା ନଡ଼ିଆକୁ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କଞ୍ଚା ନଡ଼ିଆକୁ ବି 2-3 ସ୍ପୁନ୍ ନେଇଯିବେ। ଆପଣଙ୍କର କ୍ୱାଣ୍ଟିଟି ଯଦି ବେଶୀ ଅଛି ତ ବେଶୀ ଟିକେ ନଡ଼ିଆ ନେବେ, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଠି ଯିବା ଶୁଖିଲା ଲଙ୍କା 2-3ଟା। ଏଇଟା ଫ୍ରେଣ୍ଡସ୍ ମହାରାଷ୍ଟ୍ରର ଗୋଟେ ମତଲବ ଫେମସ୍ ଡିଶ୍ଟା ଚିକେନର, ଏକଦମ କ'ଣ ଯେ ଏକଦମ କଡ଼କତି ଫଡ଼କତି ଜିନ୍ ଟାଇପ୍ର ଚିକେନ୍ ନା, ଏକଦମ ସିନ୍ ଟାଇପ୍ର ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଆପଣ ଥରେ ଟ୍ରାଏ କଲେ ବାର ବାର ଟ୍ରାଏ କରିବେ। ଆଉ ବହୁତ ଇଜି ରେସିପିଟା ବି, ବେଶୀ ମସଲା କିଛି ଲାଗିବନି, ବାସ୍ ଏଇଟା ହିଁ ହେଉଛି ମେନ୍ ମସଲା ତାର। ତ ଆମେ ଏଟାକୁ ଭଲ ଭାବେ ଯେତେ ସ୍ଲୋରେ ଭାଜିକି କରିବା ନା, ସେତେ ଆମର ଟେଷ୍ଟ ଭଲ ଆସିବ। ତ ବିଲକୁଲ ଫାଷ୍ଟ କରିକି ଜଲ୍ଦି ଭାଜି ଦେବେନି, ବାସ୍ ଏଇଟା ଧ୍ୟାନ ରଖିବେ। ତ ଧୀରେ ଧୀରେ ଭାଜିକି ତାର କଲର୍ଟା ଚେଞ୍ଜ ହେବାକୁ ଦେବେ, ତେବେ ହିଁ ଚିକେନର ଟେଷ୍ଟଟା ଭଲ ଆସିବ। ତ ଦେଖନ୍ତୁ, ମୋର ଏବେ ନଡ଼ିଆ ବି ଭାଜି ହେଇଗଲା, ଆଉ ଯେଉଁ ମୁଁ ଶୁଖିଲା ଲଙ୍କା ପକେଇଥିଲି ସେଇଟା ବି ଭାଜି ହେଇଗଲା। ତାପରେ ଏଟାକୁ ଆମେ କାଢ଼ିକିରି ଗୋଟେ ଏକଦମ ଫାଇନ୍ ପେଷ୍ଟ ବନେଇଦେବା।
ଚାଲନ୍ତୁ ଆଗକୁ ଯିବା, ଆମର ଚିକେନ୍ ରେସିପିଟା ପୁରା ପରଫେକ୍ଟ ବନେଇବା କେମିତି କ'ଣ। ତ ମସଲା ହେରିକା ସବୁ ଦେଖିଲେ ଆପଣମାନେ, ରେଡ଼ି କରିଦେଲି। ତ ଏବେ ସେମ୍ ସେମ୍ ଯେଉଁ ମୋର କଢ଼ାଇ ଥିଲା, ସେଥିରେ ହିଁ ସୋରିଷ ତେଲ ନେଇଯିବା। ତ ଟିକେ ସୋରିଷ ତେଲ ଭଲ ଭାବେ ଦେବେ, ତେବେ ହିଁ ଟେଷ୍ଟ ଆସୁଛି। ଆଉ ଫ୍ରେଣ୍ଡସ୍, ଏବେ ଜାଣିଛନ୍ତି ଥଣ୍ଡା ଦିନ ବି ଚାଲିଛି, ତ ସୋରିଷ ତେଲ ସେମିତି ବି ବହୁତ ଦେହ ପାଇଁ ହେଲ୍ଥ। ଆଉ ଚିକେନ୍ ହେରିକା ନନଭେଜ୍ କୋଉଟା ବି ସୋରିଷ ତେଲ କଲେ ତା ଟେଷ୍ଟ ଆଉ ଟିକେ ଏନହେନ୍ସ ହେଇଯାଉଛି। ତ ମୁଁ ନେଇଗଲି ସୋରିଷ ତେଲ। ତ ସୋରିଷ ତେଲ ଫ୍ରେଣ୍ଡସ୍, ଫିର୍ ଦେଇଦେବା ଜିରା, ଆଉ ଆମର ଯେଉଁ ଡ୍ରାଏ ମସଲା ଅଛି ସେଇଟା ବି ଦେଇଦେବା। ତ ଆମର ଟେଷ୍ଟଟା ବହୁତ ବଢ଼ିଆ ଏନହେନ୍ସ ହେଇଯିବ। ତ ଏଇଟା ଫ୍ରେଣ୍ଡସ୍ ଗୋଟେ ମହାରାଷ୍ଟ୍ରର ଡିଶ୍ଟା, ଯେଉଁ ମରାଠୀ ମାନେ ମୋଷ୍ଟଲି ଏ ରେସିପିଟାକୁ ବନାନ୍ତି। ତ ଏଇଟା ଗୋଟେ ଶୁଖା ଚିକେନ୍ ବି କହିପାରିବେ ବା କଷା ଚିକେନ୍ ବି କହିପାରିବେ। ତ ନିଶ୍ଚୟ ଫ୍ରେଣ୍ଡସ୍ ଟ୍ରାଏ କରିବେ। ଏବେ ଆସୁଛି ନ୍ୟୁ ଇୟର୍ ବି, ନ୍ୟୁ ଇୟର୍ ପାଇଁ ଗୋଟେ ପରଫେକ୍ଟ, ଯେଉଁ ପାର୍ଟି ପାଇଁ ଏକଦମ ପରଫେକ୍ଟ ରେସିପି। ଆ ସାଙ୍ଗରେ ଆପଣ ତନ୍ଦୁରୀ ବି ଖାଇପାରିବେ, ରାଇସ୍ ଆମର ଜିରା ରାଇସ୍ ବା କିଛି ବି ଜିନିଷ ଆ ସାଙ୍ଗରେ, ପରଠା ହେରିକା ବି ବହୁତ ବଢ଼ିଆ ଯିବ ବା ପୁରୀ ସବୁ କିଛି ଭଲ ଯିବ। ଆପଣ ଚାହିଁଲେ ଟିକେ ଝୋଳ ଟାଇପ୍ର ବି କରିପାରିବେ, ବଟ୍ ମୁଁ କଷା ଟାଇପ୍ର କରିଛି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ନେଇଗଲି ତେଲ, ତାପରେ ନେଇଗଲି ଜିରା, ଗୋଟେ ତେଜପତା, ଡାଲଚିନି, ଇଲାଇଚି, ବାସ୍ ଏତିକି ହିଁ ରହିବ। ଆଉ ଯେଉଁ ଆମର ମସଲା ମୁଁ ରଖିଛି, ଗ୍ରାଇଣ୍ଡ କରି ରଖିଥିଲି, ସେ ମସଲାଟା ତ ମଷ୍ଟ, ସେଇଟା ଦେଲେ ହିଁ ଆର ଯେଉଁ ଟେଷ୍ଟଟା ନା ବହୁତ ବଢ଼ିଆ ଆସିବ। ତ ଏଇଠି ଦେଇଦେବା କାଶ୍ମୀରୀ ଲାଲ ମିର୍ଚ, ତାକି ଟିକେ କଲର୍ଟା ବି ଯେମିତି କହିଥିଲେ ତଡ଼କତି ଭଡ଼କତି ଦେଖାଯିବ, ତ ଏକଦମ ଟିକେ ବଢ଼ିଆ ଦେଖାଯିବ କଲର୍ ଲୁକ୍ଟା। ତ ସେଥିପାଇଁ ମୁଁ ଲାଲ ମିର୍ଚ ପାଉଡ଼ର ତେଲ ଗରମ ସମୟରେ ପକେଇଲି, ତାକି କଲର୍ଟା ଆମର ଆଉ ଟିକେ ଏକଦମ ବଢ଼ିଆ ଏନହେନ୍ସ ହେଇକିରି ଆସିବ, ଏକଦମ ଖିଲିକିରି ଉପରକୁ ଦେଖାଯିବ। ସେଥିପାଇଁ ମୁଁ ଏଇଟା ପକେଇଲି। ତ ଆପଣ ଯଦି ଚାହିଁବେ ତ ସ୍କିପ୍ ବି କରିପାରିବେ, ଟିକେ ପରେ ବି ପକେଇ ପାରିବେ। ବଟ୍ ତେଲ ସାଙ୍ଗରେ ଯେତେବେଳେ ପକେଇବେ ଫ୍ରେଣ୍ଡସ୍, ଦେଖିବେ ଯେମିତି ଆମର ମରିଚ ଗୁଣ୍ଡଟା ପୋଡ଼ି ନଯିବ। ତ ପକେଇକି ଫଟାଫଟ ସାଙ୍ଗେ ସାଙ୍ଗେ ଆମେ ମସଲାଟାକୁ ପକେଇଦେଲି। ତ ଏବେ ହିଁ ଦେଖିପାରୁଥିବେ କଲର୍ କେତେ ମସ୍ତ ହେଇଛି। ତାପରେ ଏଠି ମୁଁ ସବୁଗୁଡ଼ାକୁ ଏବେ ମସଲାକୁ ଭଲ ଭାବେ ଭାଜିଦେବି। ଆମର ତ ମସଲା ଅଲରେଡ଼ି ଯେଉଁ ଆମେ ପିଆଜ, ଅଦା, ରସୁଣ ପକେଇଛନ୍ତି, ସବୁ ଅଲରେଡ଼ି ଭାଜି ହେଇଯାଇଛି, ତ ବେଶୀ ଭାଜିବାକୁ ଏଇଟା କିଛି ଦରକାର ବି ନାହିଁ। ବାସ୍ ଟିକେ ତେଲରେ ଯେମିତି ଟିକେ ତେଲ ଛାଡ଼ିଯିବ, ସେମିତି ଆମେ ଏଇଟା କରିଦେବା। ତ ଏଥିରେ ଆମେ ଅଲଗା ଯେଉଁ ମସଲା ବାକି ଧନିଆ ପାଉଡ଼ର ଆଉ ଟିକେ ଲାଲ ମିର୍ଚ, କାହିଁକି କାଶ୍ମୀର ଲାଲ ମିର୍ଚଟା ଏତେ ରାଗ ନୁହଁ, ତ ଟିକେ ଆଉ ଟିକେ ଲାଲ ମିର୍ଚ ମୁଁ ଶୁଖିଲା ମରିଚ ବାଟି ବି ଥିଲି। ତ ଆପଣ ଚାହିଁବେ ଆଉ ଲାଲ ମିର୍ଚ, ଆପଣ ଯଦି ବେଶୀ ରାଗ ଦରକାର ନାହିଁ ତ ଟିକେ ରାଗ କମ୍ କରିପାରିବେ, ମତଲବ ମରିଚ ଗୁଣ୍ଡ ନେବେନି। ବଟ୍ ଏଇଟା ଫ୍ରେଣ୍ଡସ୍ ମହାରାଷ୍ଟ୍ର ଷ୍ଟାଇଲ୍ରେ ବନେ, ତ ମହାରାଷ୍ଟ୍ର ଟିକେ ରାଗ ବେଶୀ ଖାଉଛନ୍ତି, ସେଥିପାଇଁ ମୁଁ ଟିକେ ଏଇଟା ଏମିତି ବନେଇଛି। ଆପଣ ଚାହିଁଲେ ମରିଚ ଗୁଣ୍ଡକୁ ଏଇଠି ସ୍କିପ୍ କରିପାରିବେ, ବଟ୍ କାହିଁକି ଆମେ ମରିଚ ଅଲରେଡ଼ି ବାଟିଛନ୍ତି। ତ ନେଇଗଲି ଧନିଆ ପାଉଡ଼ର, କାହିଁକି ଜିରା ଆମେ କରିଥିଲେ ବଟ୍ ଧନିଆ ପକେଇ ନାହାନ୍ତି, ତ ଧନିଆ ନେଇଗଲି, ହଳଦୀ ଗୁଣ୍ଡ ନେଇଗଲି ଆଉ ଲାଲ ମିର୍ଚ ନେଇଗଲି। ବାସ୍ ସେ ମସଲାଟାକୁ ଆମେ ଭଲ ଭାବେ ଭାଜିବା ଆଉ ଥରେ ଟିକେ, ଯେମିତିକି ଟିକେ ଖାଲି ଆର କଞ୍ଚା ଫ୍ଲେଭରଟା ପଳେଇବ ସେତିକି। ଆଉ ଆମେ ଚିକେନକୁ ଏଠି ମ୍ୟାରିନେଟ୍ କରିନାହାନ୍ତି, ଏବେ ପକେଇଦେବା ଆମେ ଏଠି
ଏଠି ପକେଇଦେବା। ଚିକେନଟା ପକେଇକି ଭଲ ଭାବେ ମିକ୍ସ କରିଦେବା। ଆଉ ଏଠି ନେଇଯିବା ଟେଷ୍ଟ ହିସାବରେ ଲୁଣ, କାହିଁକି ଆମେ ଚିକେନକୁ କିଛି ମ୍ୟାରିନେଟ୍ କରିନାହାନ୍ତି, ତ କିଛି ମସଲା ୟୁଜ୍ କରିନାହାନ୍ତି। କାହିଁକି ଫ୍ରେଣ୍ଡସ୍, ଏ ଚିକେନଟା ଏମିତି ହେଉଛି, ଡାଇରେକ୍ଟ ହେଉଛି। ଆଉ ଆମେ ଏଥିରେ ଆମେ ଏବେ ଏମିତି ଯେବେ ମସଲା ପକେଇଲି, ଏଠି 5 ମିନିଟ୍ ଆମେ କୁକ୍ ହେବାକୁ ଦେବା। ସେଥିରେ ହିଁ ଯେଉଁ ମସଲାଟା ଅଛି ସେ ଭିତରେ ଭଲ ଭାବେ ମ୍ୟାରିନେଟ୍ ହେଇଯିବ, ତ ତା ଟେଷ୍ଟଟା ଅଲରେଡ଼ି ଚିକେନରେ ଏନହେନ୍ସ ହେଇଯିବ। ଆଉ ଏଠି ନେଇଦେଲି ଲୁଣ, ସ୍ୱାଦ ହିସାବରେ ଦେଇଦେବେ ଆପଣ। ଆଉ ଆପଣ ଚାହିଁଲେ ବିଲକୁଲ ଏମିତି ଡ୍ରାଏ ରୋଷ୍ଟ କରିକିରି ଖାଇପାରିବେ, ଯେମିତିକି ଗ୍ୟାସ୍କୁ ବିଲକୁଲ ସ୍ଲୋ କରିକିରି 5 ମିନିଟ୍ ଗୋଟେ ସାଇଡ଼୍ ଆଉ 5-7 ମିନିଟ୍ ଗୋଟେ ସାଇଡ଼୍ କଲେ ଏଇଟା ବିଲକୁଲ ରୋଷ୍ଟେଡ଼ ଚିକେନ୍ ବି ହେଇପାରିବ। ବହୁତ ବଢ଼ିଆ ଲାଗୁଛି। ସେମିତି ବି ମୁଁ ଥରେ ଟ୍ରାଏ କରିଥିଲି, କେବେ ଯଦି ଆଉ ଥରେ କରୁଛି ତ ସେଇଟା ଫ୍ରେଣ୍ଡସ୍, ବଟ୍ ମୁଁ ଘିଅରେ କରୁଛି, ଘିଅ ପକେଇକି। ଏଇଟା ଆମେ ଟିକେ ମୁଁ କଷା କରିବି, ତ ଏଇଟା ସୋରିଷ ତେଲରେ କରିଛି, ବାସ୍ ଏତିକି ହିଁ ଡିଫରେନ୍ସ ରହିବ। ଆଉ ଏଇଟା ଟିକେ ମୁଁ ଝୋଳ ଦେବି, ଟିକେ ଜୁକୁଜୁକିଆ ଟାଇପ୍ର ନା କଷା ଟାଇପ୍ର ହେବ, ସେମିତି ମୁଁ ବନେଇବି। ତ ଫ୍ରେଣ୍ଡସ୍, ନ୍ୟୁ ଇୟର୍ ନିଶ୍ଚୟ ବନେଇବା, ସାଙ୍ଗରେ ପୁରୀ, ନାନ୍, ପରଠା ସବୁ କିଛି ଭଲ ଲାଗିବ। ଇଭେନ୍ ଜିରା ରାଇସ୍ ହେରିକା ସାଙ୍ଗରେ ବି ବହୁତ ବଢ଼ିଆ ଯିବ।
ତ ଫ୍ରେଣ୍ଡ ଦେଖନ୍ତୁ, ମସଲା ସାଙ୍ଗରେ କେତେ ବଢ଼ିଆ ଗ୍ରେଭିଟା। ଦେଖନ୍ତୁ, ଗ୍ରେଭିଟା ଏକଦମ ମସଲାଟା ପୁରା ଲାଗିଗଲା। ଟିକେ ଏଠୁ 2ରୁ 3 ମିନିଟ୍ ଢଙ୍କା ଲଗେଇ ରଖିଦେବି ଏବେ ଏମିତି। ତାପରେ ଆମେ କରିବା ଯେଉଁ ମସଲା ପାଣିଟା ଅଛି, ଟିକେ ହାଲକା ଧୋଇକି ଦେବା। ଆଉ ଟିକେ ମୁଁ ରଖିଛି ଆଳୁ। ଆଳୁ ତ ଫ୍ରେଣ୍ଡସ୍ ଅପସନାଲ୍, ପକେଇଲେ ବି ହେବ, ନ ପକେଇଲେ ଗୋଟେ ପିଲାମାନଙ୍କୁ ଭଲ, ସେଥିପାଇଁ ମୁଁ ଆଳୁ ଟିକେ ପକେଇବି। ସେଇଠୁ 3ରୁ 4 ମିନିଟ୍ ହେଇଯାଇଥିଲା, ତ ଆମର ଚିକେନ୍ ଭଲ ଭାବେ ଟିକେ କଷିକିରି ହେଇଯାଇଛି। ଯେଉଁ ମସଲା ଥିଲା ବିଲକୁଲ ଚିକେନ୍ ଭିତରୁ ଯାଇଛି। ତ ଏଠି ଦେଇଦେବା ପାଣି। ତ ପାଣି ଆପଣଙ୍କ ହିସାବରେ ଦେବେ। ଆପଣ ଯଦି ଝୋଳ ରଖିଛନ୍ତି, ଟିକେ ଝୋଳ ପାଇଁ ଦେବେ ବେଶୀ। ବଟ୍ ମୁଁ ଏଠି କଷା ବନାଉଛି, ବେଶୀ ଝୋଳ ମୋତେ ଦରକାର ନାହିଁ, ତ ସେଥିପାଇଁ ମୁଁ ଟିକେ ଶୁଖା ଟାଇପ୍ର ବନେଇବି। ତ ଯେଉଁ ମସଲାଟା ଥିଲା ସେଇଟା ପାଣିଟା ସେଇଟା ହିଁ ଦେଇଛି, ଆଉ ଟିକେ ହାଲକା ଗରମ ପାଣି ଦେବି। ଆଉ ଆପଣ ଚିକେନ୍ ବା ମଟନ୍ରେ ଯେବେ ବି ପାଣି ଦେଉଛନ୍ତି, ଗରମ ପାଣି ହିଁ ଦେବେ, ତ ତାର ଟେଷ୍ଟଟା ବହୁତ ବଢ଼ିଆ ଆସୁଛି। ତ ମୁଁ ଏଠି ପାଣି ଦେଇଦେଲି। ତ ଫ୍ରେଣ୍ଡସ୍, ମସଲା ପାଣିଟା ଦେଲା ପରେ 2ରୁ 3 ମିନିଟ୍ ଆଉ ଥରେ ରଖିଥିଲେ, କାହିଁକି ସେ ଯେଉଁ ମସଲା ପାଣିରେ ଟିକେ କଞ୍ଚା ମସଲା ଫ୍ଲେଭର୍ ଥାଉଛି, ସେଇଟା ପଳେଇବ। ତ ବାସ୍ 2ରୁ 3 ମିନିଟ୍ ହେଇସାରିଲା ପରେ ଆମର ଏବେ ଚିକେନ୍ ଆଧା କୁକ୍ ହେଇସାରିଲାଣି, 50% କୁକ୍ ହେଇସାରିଲାଣି। ଏ ସମୟରେ ଆମେ ଆଳୁଟା ପକେଇଦେବା। ଆଳୁକୁ ଫ୍ରେଣ୍ଡସ୍ କୁକ୍ ହେବାକୁ ବେଶୀ ସମୟ ଲାଗିବନି, କାହିଁକି ଆଳୁ ଅଲରେଡ଼ି ଫ୍ରାଏ ହେଇକିରି ଅଛି। ତ।
ଅଲରେଡ଼ି ସିଝିକିରି ଅଛି। ତ ଏବେ ଦେଇଦେବା ଆଳୁଟା। ଦେଖନ୍ତୁ, ମୁଁ ଆଳୁ ତ ବିଲକୁଲ ଅପସନାଲ୍, ବଟ୍ ଫ୍ରେଣ୍ଡସ୍, ଆଳୁ ପକେଇଲେ ତା ଟେଷ୍ଟଟା ନା ଏନହେନ୍ସ ହେଇଯାଉଛି। ଆଉ ମୋର ଦୁଇ ପୁଅକୁ ମତଲବ ଚିକେନର ସିଲେକ୍ଟେଡ଼ ପିସ୍ ହିଁ କିଛି ଖାଇବେ, ବଟ୍ ଆଳୁ ଆଉ ଗ୍ରେଭି ତାଙ୍କୁ ବେଶୀ ପସନ୍ଦ, ସେଥିପାଇଁ ମୁଁ ଆଳୁ ପକେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ବଟ୍ ଆଳୁ ପକେଇ ପିଲାମାନଙ୍କୁ ଖାସ୍ କରି ବହୁତ ଭଲ ଲାଗୁଛି। ତାପରେ ବି ମୁଁ ଏଠି ଦେଇଯିବି ପାଣି ଦେଇଦେବି, ଗରମ ପାଣି। ତ ଆପଣ ଗ୍ରେଭି ଯଦି ବନାଉଛନ୍ତି, ଟିକେ ବେଶୀ ଦେବେ। ମୁଁ ବେଶୀ ଗ୍ରେଭି ବନେଇବିନି, ତ ଗରମ ପାଣି ଦେବି। ତ ହାଲକା ଗରମ ପାଣି ଦେବି, ତାପରେ କୁକ୍ କରିବାକୁ ରଖିଦେବି 5ରୁ 7 ମିନିଟ୍। ଆଉ ଫ୍ରେଣ୍ଡସ୍, ଆଗକୁ ନ୍ୟୁ ଇୟର୍ ଆସୁଛି, ତ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସରେ ନ୍ୟୁ ଇୟର୍। ତ ନ୍ୟୁ ଇୟର୍ରେ ନିଶ୍ଚୟ ଟ୍ରାଏ କରିବେ ଏଇଟା। ନାନ୍ ସାଙ୍ଗରେ, ପରଠା, ପୁରୀ ସବୁ ସାଙ୍ଗରେ ଯିବ ଆଉ ଫିଷ୍ଟ ଆପଣମାନଙ୍କର ଏକଦମ ବହୁତ ବଢ଼ିଆ ବନିଯିବ। ଆଉ ଆପଣ ଯଦି ବନେଇକି ଯାହାକୁ ବି ଖେଳିବେ ନା, ସେ ସିଓର ତାରିଫ କରିବେ।
ଏବେ ଚିକେନ ବସେଇକିରି ହେଇଗଲା, ଭାତ ଡାଲି ବି ଅଲରେଡ଼ି ହେଇଗଲା। ତ ଭାତ ଡାଲି ଆଜି ଚିକେନ କଷା ଏକଦମ ମହାରାଷ୍ଟ୍ର ଷ୍ଟାଇଲରେ, ଟିକେ ମୋର ଅଲଗା ତଡ଼କା। ଆଉ ଚାଲନ୍ତୁ, ମୁଁ ଜାମି କାଟିକି ରଖିଛୁ, ଆଣିଥିଲି ନା, ବହୁତ ଫ୍ରେଣ୍ଡସ୍ ଟେଷ୍ଟି, ଏକଦମ ବଢ଼ିଆ ଲାଗୁଛି। ଏକଦମ ମିଠା ବି, ବେଶୀ ମିଠା ନାହିଁ, ହାଲକା ମିଠା ଅଛି, ବଟ୍ ଏକଦମ କାଡୁ କାଡୁ ହେଉଛି, ମୋତେ ଭଲ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଖୁ ବି ଗୋଟେ ପଗ ଅଛି ଏଠି, ଶୁଖିବାକୁ ଆସିଲାଣି। ଯୋଉ ଲାଷ୍ଟ ଟାଇମ୍ ଥିଲା ବୋଉ ଦେଇଥିଲା, ଆଉ ଟିକେ ରହିଥିଲା ତ ରହିଯାଇଛି। ତ ଏଇଟା ନା ମୁଁ ଝିକି ପାଉନି ଦାନ୍ତରେ, ଲବେ ବି ଝିକି ପାଉନି, ବଡ଼ ପୁଅ ତ ବିଲକୁଲ ବି ନାହିଁ। ହଜବେଣ୍ଡ ଥିଲେ ହିଁ ଛଡ଼େଇ ଦଉଛନ୍ତି, ଆମେ ଖାଉଛୁ। ଝିକି ପାରୁନି ଏବେ, ଆଉ ଦାନ୍ତ କାଟୁଛି କହୁନାହିଁ। ନାଇଁ, ଏ ଧୋଇଦେ, ଧୋଇଦେ, ଧୋଇଦେ ଥୋଇ। ତୁ ଜାମି ଖାଉ ନା ନାଇଁ? ଖାଉନି? ଏବେ ଜାମି ଖାଉଛି। एकदम मस्त हो जाए, मस्त। बिचला पे जीतला हेलो देखा। आ पापा तू झिकुनु ଦାନ୍ତ ଭାଙ୍ଗିଯିବ। ଲବ ଫ୍ରେଣ୍ଡ, ଚଷମାରେ ଭଲ ଦଉନି ନା, ମତେ ଭଲ ଦଉନି ନା। ନା, ରୋଷେଇ ହେଲା ପାଇଁ ଟାଇମ୍ ହେଉଛି ଫ୍ରେଣ୍ଡସ୍, ଫ୍ରୁଟ୍ସ ଖାଇବା ପାଇଁ। ଫ୍ରୁଟ୍ସ ସେମିତି ରହିଯାଉଛି। ହେଲା, ଲଭ୍ୟର ଦେଖେଇଲେ ଫେସ୍ ମତେ ନିଆ ପଡ଼ିଆ। ଖାଇସାରିଲେ ଖାଉଥାଉ, ଏବେ ଖାଇଲେ ଦାନ୍ତ ଛିଡ଼ିଯିବ ପାଟି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଚିକେନ୍ ଚେକ୍ କରିଦେବା। ତ ଚିକେନ୍ ଆମର ପରଫେକ୍ଟ ବନିଯାଉ, ଏତେ ବଢ଼ିଆ ବନିଥିଲା ଫ୍ରେଣ୍ଡସ୍। ମୁଁ ଆର ଏତେ ଫଟୋ କ୍ଲିକ୍ ନେଇଛି ନା, ଆପଣ ବିଶ୍ୱାସ ବି କରିବେନି। ମୋତେ ଏତେ ତାର କଲର୍ ବି ବହୁତ ବଢ଼ିଆ ଲାଗିଲା ଆଉ ଚିକେନ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଥିଲା। ତ ଦେଖିପାରୁଥିବେ, ମୋର ବିଲକୁଲ ଚିକେନ୍ କଷା ବା ଚିକେନ୍ ଆପଣ ଝୋଳ ବି କହିପାରିବେ, ବହୁତ ବଢ଼ିଆ ହେଇଥିଲା। ଆଳୁ ଆଉ ଚିକେନ୍ ଦେଖିକିରି ହିଁ ଏତେ ଲୋଭ ଲାଗୁଥିଲା। ଆଉ ରିଏଲି ମୋତେ ଚିକେନ୍ ହେରିକା ଏତେ ପସନ୍ଦ ନାହିଁ, ନନଭେଜ୍ ଜାଣିଛି, ବଟ୍ ଏ ଚିକେନ୍ଟା ବହୁତ ବଢ଼ିଆ ଲାଗିଥିଲା, ଟେଷ୍ଟ ଆର ବହୁତ ବଢ଼ିଆ। ତ ଆପଣ ଦବେଇକିରି ବି ମୁଁ ଦେଖିଦେଲି କେତେ ବଢ଼ିଆ, ଏକଦମ ଭଲ ଭାବେ ଆଳୁ ବି ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି। ତ ସିଓର ଫ୍ରେଣ୍ଡସ୍, ମୁଁ କେତେଥର ଆପଣଙ୍କୁ କହିଲି ଟ୍ରାଏ କରିବା ପାଇଁ। ସିଓର ଯଦି ଆପଣ ଚିକେନ୍ ଯଦି ଆପଣଙ୍କର ଫେଭରେଟ୍, ତ ସିଓର ଟ୍ରାଏ କଲେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ମୁଁ ଏବେ ସର୍ଭ କରିକିରି। ଆଉ ପୁଅକୁ ବହୁତ ବଢ଼ିଆ ଭଲ ଲାଗିଥିଲା। ମତଲବ ଯେମିତି କହୁଛନ୍ତି, ଆମ ଘର ନନଭେଜ୍ ମାନେ ହଜବେଣ୍ଡ ହିଁ ପସନ୍ଦ ଏକଦମ। ମତଲବ ତାଙ୍କୁ ଦିନରେ କେତେବେଳେ ବି ଦେଲେ ଖାଇବେ, ବଟ୍ ପୁଅ, ଦୁଇ ପୁଅ ମୁଁ ଚିକେନ୍ ଆଉ ମୁଁ ନନଭେଜ୍ ଟିକେ କମ୍ ପସନ୍ଦ, ବଟ୍ ଏ ରେସିପିଟା ଏତେ ବଢ଼ିଆ ଲାଗିଥିଲା, କହିପାରିବିନି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ସବୁଆଡ଼ୁ ଅଲଗା ଅଲଗା ଟାଇପ୍ରେ ତାର ଫଟୋ ନେଇଥିଲି, କାହିଁକି ଏତେ ସୁନ୍ଦର ବି ଦେଖାଯାଉଥିଲା, ତାର ଲୁକ୍ ଗୁଡ଼ା ଦେଖିକିରି ହିଁ ଖାଇବାକୁ ଇଚ୍ଛା ହେଉଥିଲା। ତ ଚାଲନ୍ତୁ, ଏବେ ମୁଁ ସର୍ଭ କରିଦେଉଛି। ତ ଆମର ଏକଦମ ଯେଉଁ କହୁଛନ୍ତି ନା ତଡ଼କତି ଭଡ଼କତି, ସେମିତି ଟାଇପ୍ର ଚିକେନ୍ ରେସିପିଟା, ଯେଉଁ ମହାରାଷ୍ଟ୍ରର ବିଲକୁଲ ଯେମିତି ଟିକେ ରାଗ ଟାଇପ୍ର ଆଉ ମସଲା ଯେମିତି ନଡ଼ିଆ ପଡ଼ୁଛି, ତ ଟିକେ ମିଠା ଟାଇପ୍ର ଆଉ ରାଗ, ମତଲବ ଦୁଇଟା ଏକଦମ କମ୍ବିନେସନ୍ ବହୁତ ବଢ଼ିଆ ଆସିବ। ତ ସେମିତି ରେସିପିଟା ତ ମୁଁ ବିଲକୁଲ ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇଛି, ତ ସିଓର ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ପେଟ ପୂଜା କରିବା। ଦୁଇ ପୁଅ ବିଲକୁଲ ତା
ଦେଖ, ପୁଅ କେତେ ବଢ଼ିଆ ଲାଗିଲା, ବିଲକୁଲ ଚାଟି ପକେଇଲାଣି। ଆଉ ଗୋଟେ ପୁଅ ପଳେଇ ଆସିଲା। ଚାଲ ଚାଲ, ବାଢୁଛି, ଭାତ ସାଙ୍ଗରେ ଖାଇ ହେଲା ଏବେ ଚାଲ।
ହେଇଗଲା।
ଧରିଥିଲା ମସ୍ତ ଅଛି ଭିଡ଼ିଓ। ଫ୍ରେଣ୍ଡସ୍, ଲଭ୍ୟ କହିବା ଚିକେନ୍ କେମିତି ହେଇଛି? କହିପାରୁନି, ଏତେ ଟେଷ୍ଟି। ମସ୍ତ ହେଇଛି ନା? ଟ୍ରାଏ କରିବେ ସମସ୍ତେ। ହଁ।
ଟ୍ରାଏ କର।
ଟ୍ରାଏ କରିବେ ନା? ତ ଫ୍ରେଣ୍ଡସ୍, ଅଛି ଆମର ଭାତ କ'ଣ ଯେ ଏଇଟା ଚିକେନ୍ କଷା ନାଇଁ, ମହାରାଷ୍ଟ୍ର ଷ୍ଟାଇଲ୍ ଆଚାର ଟିକେ ମଞ୍ଚି, ଡାଲି ଯେଉଁ ଡାଲମା ବି କହିପାରିବେ, କାହିଁ ତାର ଟିକେ ଯେଉଁ ଫ୍ରେଣ୍ଡସ୍ ଆଣିଥିଲି ନା କଦ୍ଦୁର ଟାଇପ୍ର ସେଇଟା ଆଉ ଗାଜର ପଡ଼ିଛି। ଆଉ ରୁଟି ଫ୍ରେଣ୍ଡସ୍, ରାତିର ତିନି ଜଣ ଯାକ ଗୋଟେ ଗୋଟେ ରୁଟି। ତ ଚାଲନ୍ତୁ, ଏନ୍ଜୟ କରୁଛୁ, ତାପରେ ମିଶୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇକି କହୁଛି କେମିତି ଲାଗୁଛି। ମୁଁ ତ ରାତିରେ ରୁଟିକୁ ଗରମ କରିଥିଲି, ରୁଟି ସାଙ୍ଗରେ ଖାଇ। ଚିକେନ୍ ବଢ଼ିଆ ସିଝି ଯାଇଛି ନା?
ଭଲ ଅଛି, ହଁ, ସିଝି ଯାଇଛି ପୁରା।
ଆପଣଙ୍କର ସମସ୍ତ ପାଇଁ ଚିକେନ୍।
ଭଲ ଅଛି।
ମସ୍ତ ହେଇଛି ଚିକେନ୍, ସିଓର ଟ୍ରାଏ କରିବେ। ଝୋଳ କଲେ ବି ଭଲ ଲାଗେ, ବଟ୍ ଶୁଖାରେ ମସ୍ତ ଲାଗୁଛି। ଚିକେନଟା ବି ମୋର ଅର୍ଡ଼ର କରାହେଇଥିଲା, ଜଣା ନଥିଲା ଫ୍ରେଶ୍ ଥିବ କି ଭଲ ନାହିଁ, ବଟ୍ ଦେଖିନି ଭଲ ଦିଶୁଥିଲା ନା?
ଫ୍ରେଶ୍ ଥିଲା।
ଫ୍ରେଶ୍ ଥିଲା। ଲଭ୍ୟକୁ ତ ବହୁତ ଭଲ ଲାଗେ ନା? ଚାଲ, ଆମେ ଏନ୍ଜୟ କରୁଛୁ, ପୁରା ସରୁଛୁ ଆଜି। ଆଉ ତ ଲଭ୍ୟ ପୁରା ଚାଟିକି ଖାଏ ନା ବେବି? ତାପରେ ନିଶ୍ଚୟ ଖାଇବି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight.
Friend, ସେଇଠି ଖାଇକିରି ମୁଁ ଟିକେ ରେଷ୍ଟ କରୁଛି। ବାସନ ହେରିକା ସବୁ ସଫା କରିସାରିଲିଣି। ଆଉ ଏଇଠି ଲଭ୍ୟ ଭାଇ ସାଙ୍ଗରେ ଖେଳୁଥିଲା ନାଇଁ କି? ଆଫ୍ଟରନୁନ୍ ତାର ଡେଲି ଖାଇସାରିଲା ପରେ ଦି ଭାଇ 15-20 ମିନିଟ୍ ଖେଳୁଛନ୍ତି ନା? ତାପରେ ଟିକେ ଲଭ୍ୟ ପଢ଼ିବ ନା, 4ଟାରୁ 5ଟା, 5ଟା ଅଧେ ଯାଏ, 5ଟା ଅଧେ ଯାଏଁ ପଢ଼ୁ ଆଜି।
5ଟା। ହଁ, 5ଟା ଅଧରୁ 6ଟା ଅଧେ।
4ଟାରୁ 5ଟା ଅଧେ ପଢ଼ୁ, 5ଟାରୁ 6ଟା ଅଧେ ଖେଳୁ। ଓକେ, ହଁ, ଖେଳିବାକୁ ଝିଅ ତ ଏବେ ବି ଫୁଟବଲ ଖେଳୁଛି ଭାଇ ସାଙ୍ଗରେ। ତ ଚାଲନ୍ତୁ, ଆଉ କିଛି ବ୍ଲଗ୍ରେ ନାହିଁ ଆଜି। ରାତି ବନିବ ଟିକେ ଅଣ୍ଡା ବନିବ। ଚିକେନ୍ ଆଜି ବହୁତ ବଢ଼ିଆ ଲାଗିଲା। ତ ଦୀପୁ ଏକଦମ ମଜାରେ ଖାଇଲେ ନା, ଇଣ୍ଟରେଷ୍ଟ ସାଥିରେ। ତ କେତେ ପସିନା ପସିନା ହେଇଛି। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିବ କ'ଣ କରିବାକୁ ଯଦି?
ଲାଇକ୍ କରିଏ, ସେୟାର କରିଏ, ସବସ୍କ୍ରାଇବ କରିଏ।
ସବସ୍କ୍ରାଇବ କରିସାରିଲା ପରେ, ହଁ।
ସବସ୍କ୍ରାଇବ କରିସାରିଲା ପରେ ବେଲ୍ ବଟନ को ନିଶ୍ଚୟ ପ୍ରେସ୍ କରିଏ।
ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ ନା?
ହଁ।
ହଁ, ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଜି ରେସିପିଟା ମଷ୍ଟ ଟ୍ରାଏଡ୍ ରେସିପି, ଏକଦମ ମଷ୍ଟ ଟ୍ରାଏ କରିବେ ହିଁ କରିବେ। ଏତେ ବଢ଼ିଆ ବନୁଥିବ ନା ବେବି? ମୋ ଦି ପୁଅକୁ ଭଲ ଲାଗିଲା ମାନେ ଚିକେନ୍ ଏକଦମ ମସ୍ତ ହେଇଛି ନା? ମସ୍ତ ହେଇଥିଲା, ପୁରା ଚାଟିକିରି ଖାଇଲା ଆଜି ନା ନାଇଁ? ପୁରା ଚାଟିକିରି। ଭାବୁଥିଲା ଆଣିନେ, ଗୋଟେ ହଜବେଣ୍ଡଙ୍କର ମେସେଜ ହେଲା କି ନାଇଁ ଚିକେନ୍ ଆଣ। ତ ମୋତେ ୟାଦ ଆଇଲା କି ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଲି। ତ ମୁଁ କହିଲି ଚାଲନ୍ତୁ ଏଇଟା ଅନଲାଇନ୍ ମଗେଇଦା, କେମିତି ଲାଗିବ ଦେଖିବା। ତ ବହୁତ ବଢ଼ିଆ ବନିଥିଲା ଆଉ ବହୁତ ଏତେ ଝିଞ୍ଝଟ ବି ନଥିଲା, ଖାଲି ଟିକେ ମସଲା ଫ୍ରାଏ ହେଇଗଲା ହେଇଗଲା। ଆଉ ବେଶୀ ମସଲା ବି ଦରକାର ନଥିଲା, ନା ଗରମ ମସଲା ପକେଇଛି ନା ଚିକେନ୍, ଫିର୍ ବି ଏକଦମ ୟମ୍ମି ଟେଷ୍ଟି। ତ ଚାଲନ୍ତୁ ଏଇଠି ବ୍ଲଗ ନା, ଚିକେନ ମସଲା ବି ପକେଇନି।
ଚିକେନ ମସଲା ପକେଇନା ଆମେ? ମିଟ୍ ମସଲା?
କିଛି ମସଲା ପକେଇନି, ମିଟ୍ ମସଲା ବି ପକେଇନି, ବାସ୍ ଡାଲଚିନି, ତେଜପତ୍ତା, ଜିରା ଆଉ ଗୋଟେ ଇଲାଇଚି।
ଆଉ କଲର କେମିତି ଆସିଲା?
ତ ମସଲାର କଲର ଥିଲା ଆଉ ବ୍ଲାକ୍ କ'ଣ କହୁଛେ, ଲାଲ ମିର୍ଚ ପାଉଡର କଲର ଥିଲା। ତ ଚାଲନ୍ତୁ, ଏଇଠି ଆଜି ବ୍ଲଗଟା ଏଣ୍ଡ କରିଦେଉଛି। ଛୋଟିଆ ବ୍ଲଗଟା କେମିତି କ'ଣ ଲାଗିଲା? ଲବେର ଆଖୁ ଦେଖିଲେ, ଆଖୁ ଖାଇଥିଲା ନା ନାଇଁ? ଆଖୁ ଇଏ ସବୁ ମସ୍ତ। ତ ଚାଲନ୍ତୁ, ଏଇଠି ବ୍ଲଗଟାକୁ ଏଣ୍ଡ କରିଦେଉଛୁ। ଯଦି ବ୍ଲଗଟା ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ ମାନେ ଆପଣଙ୍କୁ ରିକ୍ୱେଷ୍ଟ, ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ଆଉ ନୂଆ ଫ୍ରେଣ୍ଡ ଯଦି ସବସ୍କ୍ରାଇବ୍ କରିକିରି ଆମର ଫ୍ରେଣ୍ଡ ବନିଯିବେ ନା। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ରେସିପି ଆସିବ। Bye bye, take care, lots of love, bye bye. Bye କରିଦିଅ।
ବାଏ।
ବାଏ। ଲବେ ଦେଖ କି ଏବେ ଆମେ ମା ପୁଅ ତିନି ଜଣ ଯାକ ହେଇଗଲୁ ଚଷମିସ୍। ଲିଜୁ ମୁଁ ତ ପିନ୍ଧିଥିଲି, ଲିଜୁ ବି ପିନ୍ଧିଥିଲା, ଲବ୍ୟର ବି ହବ ମୁଁ ଜାଣିନଥିଲି। କାହିଁ ଫ୍ରେଣ୍ଡସ୍, ଲବ୍ୟ ନା ପିଲାରୁ ହିଁ ସବୁ କିଛି ଖାଉଛି, ସବୁ ମତଲବ ଇଏ କିଛି ନଥିଲା ତ ମୁଁ ଭାବିନଥିଲି, ବଟ୍ ମୋ ବେବିର ବି ହେଇଗଲା, ସେଥିପାଇଁ ମୁଁ ଟିକେ ଅଫ୍। ଦେଖ, 6 ମାସ ପରେ ଯଦି ଭଲ ହେଇଯିବେ। ପାପା ଆଣିଛନ୍ତି ଡେଲି ଆଉଁଳା ଖାଇବା ପାଇଁ ନା, ଫଳ ଟିକେ ଟିକେ ହିଁ ଖାଉଛି, ବେଶୀ ବେଶୀ ଖାଇଲେ ଦେଖିବା ଯଦି ହେଇଯିବ। ଫିର୍ ବି ଟିକେ ନମ୍ବର ଲିଜୁଠୁ ନମ୍ବର ଆର ବେଶୀ ଅଛି, ବଟ୍ କି ପିଲାରୁ ଯିଏ ଜଣା ପଡ଼ୁଥିଲା, ଅଚାନକରେ ମତଲବ ଯେ ଅନଲାଇନ୍ କ୍ଲାସେସ୍ ହେରିକା ଯୋଗୁଁ ହିଁ ହେଇଗଲା କି କ'ଣ ଜଣା ନାହିଁ। ତ ଚାଲନ୍ତୁ, bye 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 baby, bye.
Bye.